ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲା ବେଳେ ବହୁ ଚମତ୍କାର ଦୃଶ୍ୟ ଆମେ ଦେଖିଲୁ ଏବଂ ତା ଭିତରେ ମୋର ଗୋଟେ କବିତା ମନେ ପଡ଼ିଲା ଆଉ ଗୋଟେ ଗୀତ ମଧ୍ୟ ମନେ ପଡ଼ିଲା। କବିତାଟି ହେଉଛି ଆମର ପ୍ରଣମ୍ୟ କବି ଡକ୍ଟର ମାୟାଧର ମାନସିଂଙ୍କର ଗୋଟେ କବିତା, ଯେଉଁଥିରେ ସେ କହନ୍ତି ଯେ ଅମ୍ବୁଦ ଦେଖି ଯେସନେ ମୟୂର ଯେ ନାଟ କରେ, ନଟରାଜ ମୋ ଅଙ୍ଗରେ ଦିଅ ସେ ନାଟ ଥରେ ଥରେ। ଯେମିତି ମେଘକୁ ଦେଖିଲେ ମୟୂର ଯେମିତି ନାଚେ, ସେ ନାଟଟା ଟିକେ ମୋ ଅଙ୍ଗରେ ଦିଅ ବୋଲିକି ନର୍ତ୍ତକୀ ନଟରାଜଙ୍କୁ ପ୍ରାର୍ଥନା କରୁଛି। ଆଉ ଗୋଟେ ଗୀତ ଯେଉଁଟା ଗ୍ରାମୀ ଆୱାର୍ଡ଼ ପାଇଲା, ନାଚ ନାଚ ନାଚରେ, ଆମ ଓଡ଼ିଶାରେ ନରେନ୍ଦ୍ର ମୋଦି ଯେମିତି ମେଘକୁ ଦେଖିକିରି ମୟୂର ଉନ୍ମାଦ ହେଇକିରି ନୃତ୍ୟ କରେ, ସେମିତି ଆମ ଓଡ଼ିଶାର ମନ୍ତ୍ରୀମାନେ ନରେନ୍ଦ୍ର ମୋଦିଙ୍କୁ ଦେଖିକିରି ଉନ୍ମାଦ ହେଇକିରି ନୃତ୍ୟ କରିବାର ଚିତ୍ତାକର୍ଷକ ଦୃଶ୍ୟ ଆମେ ଭୁବନେଶ୍ୱର ରାଜରାସ୍ତାରେ ଦେଖିଲୁ। କଳିଙ୍ଗ ଷ୍ଟାଡ଼ିୟମ ସାମ୍ନାରେ ଓଡ଼ିଶାର ମହାମହିମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ବଡ଼ ଉନ୍ମାଦ ଅବସ୍ଥାରେ ନାଚୁଛନ୍ତି। ମୋଦିଙ୍କର ବନ୍ଦାପନା ଗାନ କରିବା ପାଇଁ ଢୋଲର ତାଳେ ତାଳେ, ଢୋଲ ମାଦଲ ତାସାର ତାଳେ ତାଳେ ମୁକେଶ ମହାଲିଙ୍ଗ ସାହେବ ନାଚୁଛନ୍ତି। ଆଉ ଗୋଟେ ଜାଗାରେ ବିଜେପିର ମଞ୍ଚ ଯେଉଁଠି ହେଇଛି, ପ୍ରଧାନମନ୍ତ୍ରୀ ଯେଉଁଠି ଭାଷଣ ଦେଉଛନ୍ତି, ସେଠି ଆଉ ଗୋଟେ ନାଚ ଚାଲିଛି। ଏକଦା ବିଜେଡ଼ିର ବାହୁବଳୀ ଭାବରେ କୁଖ୍ୟାତି ହାସଲ କରିଥିବା ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ, ସିଏ ମଧ୍ୟ ନାଚୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ବିଧାୟକ ମଧ୍ୟ ନାଚୁଛନ୍ତି। ମୋଦିଙ୍କୁ ଦେଖିକିରି ମୟୂର ନାଚିଲା ଭଳିଆ, ମେଘକୁ ଦେଖିକିରି ମୟୂର ନାଚିଲା ଭଳିଆ ମୋଦିଙ୍କୁ ଦେଖିକିରି ତାଙ୍କର ବିଧାୟକ ମନ୍ତ୍ରୀମାନେ ନାଚି ପକାଉଛନ୍ତି। ଚାରିଆଡ଼େ ଉତ୍ସବ ଚାଲିଛି ଆଜ୍ଞା। ହଜାରେ କଳାକାର ଆସିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ହଜାରେ କଳାକାର ଆସିଛନ୍ତି। ଏବଂ ଏ ହଜାରେ କଳାକାରଙ୍କୁ ବିଜେପି ଆଣିନାହିଁ, ବିଜେପି ପଇସା ଦେଇନାହିଁ, ଆମରି ପଇସାରେ ଆମର କଳାକାରମାନଙ୍କୁ ରାସ୍ତାଘାଟରେ ନଚା ହେଉଛି, ମଞ୍ଚ ବି ଦିଆ ହେଇନାହିଁ। କାରଣ ବେଚାରା କଳାକାର, ତାର କ'ଣ ଅଛି, ସିଏ ରାସ୍ତାରେ ନାଚିବ। ଆଉ ବାବୁ ବଡ଼ ବଡ଼ିଆ ମାନେ ଯିବେ, ରୋଡ଼ ଶୋ କରିବେ, ବେଚାରା ଶିଳ୍ପୀ ରାସ୍ତାରେ ନାଚିବ। କିନ୍ତୁ ତାଙ୍କ ସାଙ୍ଗରେ ମୁକେଶ ମହାଲିଙ୍ଗ ଆଉ ଗଣେଶ ଜଗଦେବଙ୍କର ନାଚ, ପ୍ରଶାନ୍ତ ଜଗଦେବ ଆଉ ମୁକେଶ ମହାଲିଙ୍ଗଙ୍କର ନାଚ। ମୁକେଶ ମହାଲିଙ୍ଗଙ୍କର ନାଚର ଗୋଟେ ବିଶେଷ ଗୁରୁତ୍ୱ ଅଛି, କାରଣ ଓଡ଼ିଶା ହଇଜା ଆକ୍ରାନ୍ତ ହେଇଛି। ହଇଜା ଆଜ୍ଞା ଇତିହାସର ବିଷୟ ଥିଲା। ଉପକୂଳ ଓଡ଼ିଶାରେ ବହୁତ ବର୍ଷ ଆଗରୁ, 100 ବର୍ଷ ଆଗରୁ ହଇଜାରେ ଆକ୍ରାନ୍ତ ହେଇକରି ଲୋକ ମରୁଥିଲେ। ମୋହନ ମାଝୀଙ୍କର ଯେଉଁ ସୁଶାସନ, ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ତାପରେ ଏବେ ଲୋକ ପୁଣି ମରିବା ଆରମ୍ଭ କରିଛନ୍ତି। ଲୋକ ମରୁଥିଲା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୟୂର ନୃତ୍ୟ ଚାଲିଛି, ମତ୍ତ ମୟୂର ନୃତ୍ୟ ଚାଲିଛି। ନାଚ ଭାଇ, କ୍ଷମତା ଅଛି, ନାଚିବା ପାଇଁ କ୍ଷମତା ଅଛି, ଲୋକଙ୍କର ସେବା କରିବା ପାଇଁ ତ କ୍ଷମତା ମିଳିନାହିଁ ନା। ନେତାଙ୍କୁ ଖୁସି କରିବା ପାଇଁ ନାଚିବାର ଅଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ଏତେ ବିହ୍ୱଳ, ଆପଣ ଏତେ ଉନ୍ମତ୍ତ ନାଚୁଛନ୍ତି। ଅବଶ୍ୟ ଇତିମଧ୍ୟରେ ଆଉ ଗୋଟେ ବି ଖବର ମିଳିଛି ଯେ ଓଡ଼ିଶାରେ କିଛି ମନ୍ତ୍ରୀ ଏତେ ପରିମାଣରେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି ଯେ ସେମାନଙ୍କ ବିଷୟରେ ତଥ୍ୟ କେନ୍ଦ୍ର ସରକାର ସଂଗ୍ରହ କରୁଛନ୍ତି ବୋଲି ଶୁଣାଯାଉଛି। ବୋଧେ ମୁକେଶ ମହାଲିଙ୍କ ନାଁ ସେଥିରେ ନାହିଁ, ତେଣୁ ସେ ଟିକେ ଅଧିକ ଖୁସି ହେଇକି ନାଚୁଛନ୍ତି। କିଛି ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କର ମନେ ଥିବ, ଯେ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ଡାକ୍ତରଖାନା ଗୁଡ଼ିକରେ CDMO ନାହାନ୍ତି, ଡାକ୍ତରମାନଙ୍କର ବଦଳି ଅସ୍ଥିର ଅବସ୍ଥାରେ ଅଛି, ଡାକ୍ତରଖାନାମାନଙ୍କରେ ରୋଗୀମାନଙ୍କୁ ସେଲାଇନ୍ ଦେବା ପାଇଁ ବ୍ୟବସ୍ଥା ନାହିଁ। କୋରାପୁଟରେ ଭୁଲ ଇଞ୍ଜେକ୍ସନ୍ ପାଇକିରି 5 ଜଣ ପିଲା ପ୍ରାଣ ହରାଇଲେ, 5 ଜଣ ବ୍ୟକ୍ତି ପ୍ରାଣ ହରାଇଲେ। ଭଦ୍ରକରେ ଗୋଟେ ଲିଫ୍ଟରେ ଚାପି ହେଇକିରି ଜଣେ ରୋଗୀ ପ୍ରାଣ ହରାଇଲେ। ହଇଜା ଅବସ୍ଥା ତ ନ କହିଲେ ଭଲ। ପୁରୀ, କୋଣାର୍କ ଯୁଆଡ଼େ ଆପଣ ଦେଖିବେ ହଇଜା ବ୍ୟାପିକିରି ଅଛି। ଜଣେ ବନ୍ଧୁ ଆସିଥିଲେ ଦିଲ୍ଲୀରୁ, ସେ କହିଲେ ଓଡ଼ିଶାରେ ଏବେ ବି ହଇଜା ହେଉଛି। ମୁଁ ତାଙ୍କୁ କ'ଣ କହିଥାନ୍ତି, ଆଜ୍ଞା ଓଡ଼ିଶାରେ ହଇଜା ହେଉଥିଲା, ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କେବେ କେମିତି ହଇଜା ହୁଏ, କିନ୍ତୁ ଓଡ଼ିଶାର ସବୁଠୁ ପ୍ରଗତିଶୀଳ, ସବୁଠୁ ଆଗୁଆ ଜିଲ୍ଲାମାନଙ୍କରେ ହଇଜା ବ୍ୟାପିଛି। ସରକାର ତାକୁ ଅଟକେଇ ପାରୁନାହାନ୍ତି, ମନ୍ତ୍ରୀ ନାଚୁଛନ୍ତି। ନାଚନ୍ତୁ ମନ୍ତ୍ରୀ, ନାଚନ୍ତୁ ଆଜ୍ଞା, ଆପଣମାନେ ଭୋଟ ଦେଇଛନ୍ତି ମନ୍ତ୍ରୀଙ୍କୁ ନାଚିବା ପାଇଁ। ମୁକେଶ ମହାଲିଙ୍କୁ ଲୋଇସିଙ୍ଘାବାସୀ ଭୋଟ ଦେଇଛନ୍ତି କଳିଙ୍ଗ ଷ୍ଟାଡିୟମ ଆଗରେ ନାଚିବା ପାଇଁ। ମୋହନ ମାଝୀ ସରକାରରେ ସେ ମନ୍ତ୍ରୀ ପଦର ଶପଥ ନେଇଛନ୍ତି ନାଚିବା ପାଇଁ, କାମ କରିବା ପାଇଁ ସେ ଶପଥ ନେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଲୋକଙ୍କର ଜୀବନ ସୁଧାରିବାକୁ ସେ ଶପଥ ନେଇନାହାନ୍ତି। ଓଡ଼ିଶାରେ କଳାକାରଙ୍କର ଅଭାବ ଅଛି, ନାଚବାଲାଙ୍କର ଅଭାବ ଅଛି, ତେଣୁ ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ନାଚିବାକୁ ପଡ଼ୁଛି। ଯେତେବେଳେ ମନ୍ତ୍ରୀମାନେ ନିଜର ସମ୍ବେଦନା ଭୁଲିଯିବେ, ନିଜର ବିବେକ ଭୁଲିଯିବେ, ନିଜର ମଣିଷ ପଣିଆ ଭୁଲିଯିବେ, ସେଠି ଗୋଟେ ରାଜ୍ୟ ଆଉ ଆଗକୁ ଯାଇପାରିବ ନାହିଁ। ଆପଣମାନେ ଆଜ୍ଞା ମନ୍ତ୍ରୀ, ଆପଣମାନଙ୍କର ଗୋଟେ ଗରିମା ଅଛି, ଆପଣଙ୍କର ପଦର ଗୋଟେ ମର୍ଯ୍ୟାଦା ଅଛି। ମୁଁ କହୁନାହିଁ ଯେ ମନ୍ତ୍ରୀ ନାଚିବେ ନାହିଁ, ମନ୍ତ୍ରୀ ନାଚିବେ, କିନ୍ତୁ ନାଚିବାର ଜାଗା ଅଛି, ସ୍ଥାନ କାଳ ପାତ୍ର ଅଛି। ନରେନ୍ଦ୍ର ମୋଦିଙ୍କର ବରଯାତ୍ରୀ ଚାଲି ନାହିଁ ଯେ ଆପଣ ନାଚୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଳାକାରମାନଙ୍କୁ ଡାକିଛନ୍ତି, ପଇସା ଦେଇକି ଡାକିଛନ୍ତି, ସେମାନେ ନାଚୁଛନ୍ତି। ଆପଣ କ'ଣ ପାଇଁ ନାଚୁଛନ୍ତି? ନା ଆପଣଙ୍କୁ ବି ବଇନା ଦିଆହେଇଛି ନାଚିବା ପାଇଁ? ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ହଇଜା ଆକ୍ରାନ୍ତ ସମୟରେ କଳିଙ୍ଗ ଷ୍ଟାଡିୟମ ଆଗରେ ଉନ୍ମତ୍ତ ହେଇକରି ନାଚିବାର ଦୃଶ୍ୟ ଓଡ଼ିଶାବାସୀଙ୍କୁ କେମିତି ଲାଗୁଛି ଆଜ୍ଞା? ଏଇଟା ଓଡ଼ିଶାବାସୀଙ୍କର ଛାତିରେ ଗୋଟେ କଳଙ୍କ ହେଇକି ରହିବ ସବୁଦିନ। ଓଡ଼ିଶାର ଖବରକାଗଜ ଗୁଡ଼ିକ ଏତକ ଲେଖିବା ପାଇଁ ତାଙ୍କର ସାହସ ନାହିଁ। ଆମେ ଜାଣିଛୁ ଯେ ଓଡ଼ିଶାର ଖବରକାଗଜ, ଓଡ଼ିଶାର ଯେଉଁ ପ୍ରମୁଖ ଖବରକାଗଜ, ଓଡ଼ିଶାର ଯେଉଁ ବଡ଼ ବଡ଼ ସାମ୍ବାଦିକ ଯେଉଁମାନେ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, ବହୁତ ସଭାକୁ ଯାଆନ୍ତି, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଅମେରୁଦଣ୍ଡୀ ପ୍ରାଣୀ। ଟିକେଟ୍ ଖଣ୍ଡେ ପାଇବା ପାଇଁ ସେମାନେ ସାମ୍ବାଦିକତାକୁ ବଳି ପକାଇ ଦିଅନ୍ତି, ଆମେ ଜାଣିଛୁ ସେ କଥା ଆଜ୍ଞା। ଏଇଟା ଯଦି ଦିଲ୍ଲୀ ଅନ୍ୟ କୌଣସି ଜାଗାରେ ବି ହେଇଥାନ୍ତା, ତାହେଲେ ମନ୍ତ୍ରୀଙ୍କୁ ସମସ୍ତେ ପ୍ରଶ୍ନ ପଚାରିଥାନ୍ତେ, ଆଜ୍ଞା ଲୋକ ପୁରା ହଇଜାରେ ମରୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି ନାଚୁଛନ୍ତି ରାସ୍ତାରେ? ଆଜ୍ଞା ସେ ପ୍ରଶ୍ନ କେହି ପଚାରିବେନି, କାରଣ କଲମ ବିକ୍ରି ହେଇଯାଇଛି, କାଗଜ ବିକ୍ରି ହେଇଯାଇଛି। ତ ବିକ୍ରି ହେଇଥିବା କଲମ ପ୍ରଶ୍ନ ପଚାରି ଜାଣେ ନାହିଁ। ବିକ୍ରି ହେଇଯାଇଥିବା ଖବରରେ ଲୋକଙ୍କର ଖବର ବାହାରେ ନାହିଁ, କାରଣ ଯେଉଁଠି ଉଠେଇବେ, ଯେଉଁଠି ଖୋଲିବେ ଆପଣ, ପୃଷ୍ଠା ପୃଷ୍ଠା ବିଜ୍ଞାପନ, ସରକାରଙ୍କର ବିଜ୍ଞାପନ, ସରକାରଙ୍କର ଦୟାରେ ଚାଲିଛି, ସରକାରଙ୍କର ଦୟାରେ ସମ୍ବାଦ ଚାଲିଛି, ସରକାରଙ୍କର ଦୟାରେ ସମ୍ବାଦପତ୍ର ଚାଲିଛି। ତେଣୁ ସମ୍ବାଦପତ୍ରରେ କି ଟେଲିଭିଜନରେ ଲୋକଙ୍କର କଥା ଆସିବନି କି ଲୋକଙ୍କର ପ୍ରଶ୍ନ ପଚାରେ ଲୋକ ଛି ଛି ଥୁ ଥୁ କରୁଛନ୍ତି। ଲୋକଙ୍କର ଯେଉଁଠି ସୁବିଧା ଅଛି, ଯେଉଁଠି ପ୍ରଶ୍ନ ପଚାରିବାର ସୁଯୋଗ ଅଛି, ଲୋକ ସେଠି ଛି ଛି କରୁଛନ୍ତି, ଲୋକ ସେଠି ଧିକ୍କାର କରୁଛନ୍ତି ମନ୍ତ୍ରୀଙ୍କୁ। ହେଲେ ସେଇଟା ସାମ୍ବାଦିକଙ୍କର କାନରେ ବାଜୁନାହିଁ, ସାମ୍ବାଦିକଙ୍କର ଆଖିରେ ସେଇଟା ପଡ଼ୁନାହିଁ। କାରଣ ସାମ୍ବାଦିକମାନେ ଓଡ଼ିଶା ସରକାରଙ୍କର ଗୋଟେ ଭିଜନ ଡକୁମେଣ୍ଟ ଦେଖିକିରି ଆଖିରେ କଳାପଟି ବାନ୍ଧିକିରି ଠିଆ ହେଇଛନ୍ତି। ଓଡ଼ିଶାର ଭିଜନ ଡକୁମେଣ୍ଟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ, ଯେଉଁଟା ପାରିଜାତ ପ୍ରବନ୍ଧମାଳାର କପି ପେଷ୍ଟ। କ'ଣ ସେ ଭିଜନ ଡକୁମେଣ୍ଟ, କାହିଁକି ସେ ଭିଜନ ଡକୁମେଣ୍ଟ ତିଆରି ହେଇଛି, କିଏ ସେଥିରେ ମତାମତ ଦେଇଛି? ସାରା ଓଡ଼ିଶା ଗୋଟେ ଦୟନୀୟ ସ୍ଥିତିରେ ଅଛି। ଆଗକୁ ରଥଯାତ୍ରା ଭଳିଆ ଗୋଟେ ପାର୍ବଣ ଆସୁଛି, ସେତେବେଳେ ହଇଜା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ମନ୍ତ୍ରୀ ନାଚୁଛନ୍ତି। ହଉ, ନାଚ ହେ ମନ୍ତ୍ରୀ ନାଚ, ଆମେ ଆଉ କ'ଣ କହିପାରିବା? ସାଧାରଣ ଜନତା ଭାଇ ନାଚ, ଆଉ ତୁମର ନାଚ ଚାଲୁ, ଆଉ ଆମେ ମରୁଛୁ, ଆମର ଶବ ଉପରେ ତୁମର ଉଦଣ୍ଡ ନାଚ ଚାଲୁ। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି ଏବଂ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଚ ଚାଲିଛି। ଆମ୍ବୁଲାନ୍ସ ଗୁଡ଼ିକ ଚାଲିପାରୁନାହିଁ, ଠେଲିବାକୁ ପଡ଼ୁଛି ରାସ୍ତାରେ। ଆମ୍ବୁଲାନ୍ସର ପେଟ୍ରୋଲ ବିଲ୍ ଦେଇ ନ ପାରିକିରି ପେଟ୍ରୋଲ ବିଲ୍ ମାନେ ପେଟ୍ରୋଲ ଦୋକାନୀ, ପେଟ୍ରୋଲ ପମ୍ପ ବାଲା ଆମ୍ବୁଲାନ୍ସର ଚାବି ଛଡ଼େଇ ନେଉଛି। ମନ୍ତ୍ରୀ କିନ୍ତୁ ନାଚୁଛନ୍ତି। ଚାଲୁ, ମନ୍ତ୍ରୀଙ୍କ ନାଚ ଚାଲିଛି, ଆଉ କ'ଣ? ନାଚ ହେ ମନ୍ତ୍ରୀ ନାଚ ହେ, ଆମେ ଏଇ ଗୀତ ଗାଇବା ଏଣିକି। ମନ୍ତ୍ରୀ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।